2 ତାରିଖରୁ ମୋ ସରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି ଓଡ଼ିଶା ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ମୋ ସରକାର ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଥିରେ ଆମେ ଯେଉଁ ହେଲ୍ଥ ସେକ୍ଟରଟା, ସ୍ୱାସ୍ଥ୍ୟ ସମସ୍ୟା ସମାଧାନ କରିବା ପାଇଁ ଯେଉଁ ବ୍ୟବସ୍ଥା କରାହେଇଛି, ଯେଉଁ ହସ୍ପିଟାଲ ସବୁ କରାହେଇଛି, ସେଥିରେ ମୋ ସରକାର ଯୋଜନା କାର୍ଯ୍ୟକାରୀ ହେବ। ସେ ଯୋଜନାରେ କୁହାହେଇଛି ଯେ ଯେହେତୁ ସରକାରୀ ଡାକ୍ତରଖାନା ଜନସାଧାରଣଙ୍କ ପଇସାରେ ପ୍ରତିଷ୍ଠା ହେଇଛି ଏବଂ ସମସ୍ତ କର୍ମଚାରୀ ଲୋକମାନଙ୍କ ଟ୍ୟାକ୍ସରେ ଦରମା ପାଉଛନ୍ତି, ତେଣୁ ଜନସାଧାରଣ ହେଉଛନ୍ତି ହସ୍ପିଟାଲ ପ୍ରକୃତ ମାଲିକ। ତେଣୁ ମାଲିକ ଗୋଟେ ଲୋକ ଡାକ୍ତରଖାନାକୁ ଆସିଲେ, ସେଇ ପ୍ରାଇଭେଟ୍ ହସ୍ପିଟାଲ ଗୋଟେ ମାଲିକ ଯଦି ସେ ଡାକ୍ତରଖାନାକୁ ଆସିବ, ସେ ଯେମିତି ଚିକିତ୍ସା ସୁବିଧା ପାଏ, ଭଲ ସୁବିଧା ପାଇବ, ସେମିତି ସାଧାରଣ ଜନତାଙ୍କୁ ଆମେ ଭଲ ଉତ୍ତମ ଚିକିତ୍ସା ବ୍ୟବସ୍ଥା ଦେବୁ ଏବଂ ତାର ଯେଉଁ ତା ହାତରୁ ପଇସାଟେ ଖର୍ଚ୍ଚ ହେବନି। ସମସ୍ତେ ତାକୁ ଉତ୍ତମ ବ୍ୟବହାର କରିବେ ଏବଂ ସେ ସନ୍ତୁଷ୍ଟ ହେଇ ଘରକୁ ଫେରିବ। ସବୁ ପୋଲିସ ସୁପରିଟେଣ୍ଡେଣ୍ଟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ପ୍ରତ୍ୟେକ ଡାକ୍ତରଖାନାରୁ ଦଲାଲମାନଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ, ଗିରଫ କରିବା ପାଇଁ। ମ୍ୟୁନିସିପାଲିଟି ସହିତ ଆମେ କଥାବାର୍ତ୍ତା କରୁଛୁ ଯେ ଷଣ୍ଢ ଫଣ୍ଡ ଯେମିତି ନେଇଯିବେ, ବୁଲା କୁକୁରମାନଙ୍କୁ କେମିତି ନିୟନ୍ତ୍ରଣ କରାଯିବ, ସେଥିପାଇଁ ସିଭିକ୍ ଅଥରିଟି ସହିତ ଆମେ କଥାବାର୍ତ୍ତା କରୁଛୁ। ଆଉ ଯେଉଁ ପାର୍କିଂ ପ୍ରୋବ୍ଲେମ୍ ହେଉଛି, ପାର୍କିଂ ପ୍ରୋବ୍ଲେମ୍ ପାଇଁ ଆକ୍ଚୁଆଲି ଗାଡ଼ି ଆମେ ଲିମିଟ୍ କରିବାକୁ ଚାହୁଁଛୁ ଯେ ପ୍ରତ୍ୟେକ ଗାଡ଼ି ଯିଏ ପେସେଣ୍ଟ ଛାଡ଼ିବାକୁ ଆସୁଛି, ସେ ଲିମିଟେଡ୍ ଟାଇମ୍ ଭିତରେ ଆସିକି ଛାଡ଼ି ପଳେଇବ। ସେଥିପାଇଁ ମେନ୍ ଗେଟ୍ରେ ଆମେ ସିକ୍ୟୁରିଟି ବ୍ୟବସ୍ଥା କରିବାକୁ ଯାଉଛୁ। ଆକ୍ଚୁଆଲି ଲାଇନ୍ କଟିବା କଥା ନୁହେଁ, କାରଣ ଆମେ ଜେନେରେଟର ସବୁ ସପ୍ଲାଏ ହେଇଛୁ, କିନ୍ତୁ ମେକାନିକାଲ ଫଲ୍ଟ ଯୋଗୁଁ ଗୋଟେ, ଯଦିଓ ଜେନେରେଟର ଠିକ୍ ଥିଲା, କିନ୍ତୁ ପାୱାର ଗଲା ନାହିଁ। ତାକୁ ଇଲେକ୍ଟ୍ରିସିଆନ୍ ତାକୁ ସଜାଡ଼ିଲେ ଏବଂ ଆମେ ସେ ଜେନେରେଟର ବାଲା ସହିତ ଆଉଥରେ କଥାବାର୍ତ୍ତା କରୁଛୁ, ଏ ପ୍ରୋବ୍ଲେମ୍ ଯେମିତି ଭବିଷ୍ୟତରେ ନ ହେବ ତା ପାଇଁ। ମୋ ସରକାର ଯୋଜନାରେ କରାହେଇଛି ଯେଉଁ ଆମ ନିରାମୟ ଯୋଜନା କାର୍ଯ୍ୟକାରୀ ହେଲା ପରେ ଯେ ଆଉ ବାହାର ଔଷଧ ଡାକ୍ତରମାନେ ଲେଖିବେ ନାହିଁ। ଆମେ ସବୁ ଔଷଧ ସରକାର ଯୋଗାଇ ଦେବେ ଯାହା ଦରକାର। ଏସେନ୍ସିଆଲ ଡ୍ରଗ୍ ଲିଷ୍ଟ କରାହେଇଛି, ଡ୍ରଗ୍ ଷ୍ଟୋର, ସବ୍ ଷ୍ଟୋର କରାହେଇଛି, time to time drug indent କରାହେଉଛି ଏବଂ ଦିଆହେଉଛି। ତେଣୁ ଦେଖିବାକୁ ଗଲେ କୌଣସି ଔଷଧ ଲୋକ ବାହାରୁ କିଣିବାର ଆବଶ୍ୟକତା ନାହିଁ। ତେଣୁ ଯଦି ଗୋଟେ ଲୋକ ବାହାରୁ ଔଷଧ କିଣିବନି, ସରକାର ଯୋଗାଉଛନ୍ତି, ମେଡ଼ିକାଲ ରିପୋର୍ଟର ଆଉ ଆବଶ୍ୟକତା ଆସିଲା କେଉଁଠୁ? ପ୍ରଶ୍ରୟ ଦେଲେ ତାଙ୍କ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ଚାହିଁବି ଏ ହସ୍ପିଟାଲ ଓଡ଼ିଶାର ସବୁଠୁ ବେଷ୍ଟ ହସ୍ପିଟାଲ ହେବ, କିନ୍ତୁ ସେଥିପାଇଁ ଆପଣ ସମୟ ଦେବେ। ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଯିବୁ, ରାତାରାତ କୌଣସି ପରିବର୍ତ୍ତନ ଆସିପାରିବନି, କିନ୍ତୁ ଚେଷ୍ଟା କରିବୁ ଆମେ ଯେତେ ଜଲ୍ଦି ହେଇପାରିବ। ଗୋଟି ଗୋଟି ପଏଣ୍ଟ ଆମେ ଲେଖିକି ରଖୁଛୁ, ଭୁଲିଯିବୁ ବୋଲି। ପ୍ରତ୍ୟେକ ପଏଣ୍ଟ ଅନୁସାରେ ଆମେ କ'ଣ ପଦକ୍ଷେପ ନିଆଯାଇପାରିବ, କେଉଁ ଅଥରିଟି ସହିତ କଣ୍ଟାକ୍ଟ କରିବୁ, କେଉଁ ଜିନିଷ କରେକ୍ସନ୍ କରିବୁ, ଚେଷ୍ଟା କରୁଛୁ। କେତେ ଦୂର ସଫଳ ହେବ ତ ସେଟା ଜଗନ୍ନାଥ କହିପାରିବେ, କାରଣ ଜଗନ୍ନାଥ ହେଉଛନ୍ତି ଏଠିକାର ବସ୍। ଗୋଟେ ଲୋକ ଡାକ୍ତରଖାନାରୁ ପଶିବାଠୁ ଆରମ୍ଭ କରି ଘରକୁ ଫେରିବା ଯାଏ ଆମେ ପ୍ରତ୍ୟେକ ପଦକ୍ଷେପରେ ସେମିତି ଅସୁବିଧାର ସମ୍ମୁଖୀନ ନ ହୁଏ, ଉତ୍ତମ ବ୍ୟବହାର ପାଏ, ଔଷଧ ପାଏ ଏବଂ ଭଲ ଚିକିତ୍ସା ପାଏ, ସେ ଜିନିଷ।
Thank you.